ମହିଳାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ଗର୍ଭାବସ୍ଥା। ପ୍ରଥମ ଥର ପାଇଁ ଗର୍ଭଧାରଣ କରୁଥିବା ମହିଳାମାନେ ନିଜ ସ୍ୱାସ୍ଥ୍ୟର ଅଧିକ ଯତ୍ନ ନେବା ଉଚିତ। ଏହି ସମୟରେ ମହିଳାମାନେ ନିଜ ଖାଦ୍ୟପେୟ ଓ ଜୀବନଶୈଳୀ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ। ଗର୍ଭଧାରଣ କରିବା ପୂର୍ବରୁ ମହିଳାମାନେ ଡାକ୍ତରଙ୍କ ସହ ପରାମର୍ଶ କରି ନିଜ ସ୍ୱାସ୍ଥ୍ୟର ପରୀକ୍ଷା କରାଇ ନେବା ଉଚିତ।
ଯେବେ ବି କୌଣସି କପଲ୍ ପ୍ରେଗନେନ୍ସି ପ୍ଲାନ୍ କରନ୍ତି, ମନେ ରଖିଥିବେ ଫଲିକ୍ ଏସିଡ୍ ଖାଇବା ବହୁତ ଇମ୍ପର୍ଟାଣ୍ଟ। ଗୋଟେ କନସଲଟେସନ୍ କରିବେ ୱିଥ୍ ୟୋର ଗାଇନେକୋଲୋଜିଷ୍ଟ, ତାଙ୍କୁ ପଚାରିବେ ଯେ କ'ଣ କ'ଣ ଇମ୍ପର୍ଟାଣ୍ଟ ଟେଷ୍ଟ ଦରକାର। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର କୌଣସି ପ୍ରିଭିୟସ୍ ଇନଫେକ୍ସନ୍ ଅଛି କି ନାହିଁ, ଡାଇବେଟିସ୍ ଅଛି କି ନାହିଁ, ବ୍ଲଡ଼ ପ୍ରେସର ଅଛି, ଥାଇରଏଡ଼ ପ୍ରୋବ୍ଲେମ୍ ଅଛି। ଜାଣିଲା ପରେ ଫଲିକ୍ ଏସିଡ୍ ଖାଇବେ। ଆଟଲିଷ୍ଟ ଫଲିକ୍ ଏସିଡ୍ 3 ମାସ ଖାଇଲା ପରେ ନିଜ ପ୍ରେଗନେନ୍ସିଟା ପ୍ଲାନ୍ କରିବେ।
ଗର୍ଭଧାରଣ କରିବାର ପ୍ରଥମ 3 ମାସ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ମହିଳାମାନେ ନିଜ ରକ୍ତଚାପ, ଡାଇବେଟିସ୍ ଏବଂ ଥାଇରଏଡ୍ ପରୀକ୍ଷା କରି ଏହାକୁ ନିୟନ୍ତ୍ରଣରେ ରଖିବା ଉଚିତ। ଏହାଛଡ଼ା ଏହି ସମୟରେ ଅନ୍ୟ ସବୁ କ'ଣ ପ୍ରିକସନ୍ ନେବା ଉଚିତ, ଆସନ୍ତୁ ସେ ସମ୍ପର୍କରେ ଜାଣିନେବା।
ପ୍ରିକସନ୍ସ ହେଲା ଆପଣ ଭାରି କାମ କରିବେ ନାହିଁ ଅର୍ଲି ପ୍ରେଗନେନ୍ସିରେ, ରିଲେସନସିପ୍ ରଖିବେ ନାହିଁ ଏବଂ ବମ୍ପି ରୋଡ୍ସ, ଧକଡ଼ ଚକଡ଼ ରାସ୍ତାରେ ଯିବେ ନାହିଁ। ଆପଣଙ୍କ ଡାଏଟ୍ ନ୍ୟୁଟ୍ରିସିୟସ୍ ଡାଏଟ୍ ହେବା କଥା।
ଗର୍ଭାବସ୍ଥାରେ ମହିଳାମାନେ ନିଜ ଖାଦ୍ୟପେୟ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ। ଏହି ସମୟରେ କ'ଣ ଖାଇଲେ ଆପଣ ଏବଂ ଆପଣଙ୍କର ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟ ପାଇଁ ଉପକାରୀ ହେବ, ଆସନ୍ତୁ ସେ ସମ୍ପର୍କରେ ଜାଣିନେବା।
ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ସ, ମାନେ ଅଳ୍ପ ଅଳ୍ପ ଖାଇବେ, ବାରମ୍ବାର ଖାଇବେ। କ୍ଷୀର, ଫଳ, ଅଣ୍ଡା, ଛେନା, ଶାଗ ସଫିସିଏଣ୍ଟ ଥିବା ଦରକାର ଆପଣଙ୍କ ଡାଏଟ୍ରେ। ଦିନକୁ ଆଟଲିଷ୍ଟ 4 ଲିଟର ପାଣି ପିଇବେ।
ଗର୍ଭାବସ୍ଥାରେ ମାନସିକ ଚାପଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଡାକ୍ତରଙ୍କ ପରାମର୍ଶରେ କିଛି ସମୟ ବ୍ୟାୟାମ କରନ୍ତୁ। ଦିନରେ 2 ଘଣ୍ଟା ଏବଂ ରାତିରେ 10 ଘଣ୍ଟା ଶୁଅନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶରେ ପ୍ରତ୍ୟେକ ପରୀକ୍ଷା କରାଇ ନିଅନ୍ତୁ।